ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ଆଜି ତ ଗୁରୁବାରର ଦ୍ୱିତୀୟ ପାଳି, କିନ୍ତୁ ଏଇଟା ଆମର ତୃତୀୟ ପାଳି ହେବ, କାହିଁକିନା ଆମେ କାର୍ତ୍ତିକ ମାସରୁ ହିଁ ବସେଇ ଦେଇଥିଲୁ, ଯେହେତୁ ଚାରି ପାଳି ପଡ଼ୁଛି। ତ ଏଇଠି ଦେଖନ୍ତୁ, ମୋର ଆଜିର ଏଇ ବ୍ରେକଫାଷ୍ଟ ଅଛି ଗଜା ମୁଗ ଆଉ ଗଜା ସୋଲାର, ତାକୁ ଟିକେ ଭାଜି ଦେଇଛି, ଆଉ କାକୁଡ଼ି ତା ଦେହରେ, ଆଉ ଟିକେ ଆଲମଣ୍ଡ ଅଛି ଆଉ କଦଳୀ। ବାସ୍, ଏଇଟା ହିଁ ଆଜିର ମୋର ବ୍ରେକଫାଷ୍ଟ ଅଛି। ଆଉ ମୁଁ ଚାଲିଲି ତଳକୁ ଖାଇବା ପାଇଁ। ତ ଏଇଠି ମୁଁ ଖାଇସାରିଲା ପରେ ଗୋଟେ ପାର୍ସଲ୍ ଆସିଲା। ତ ଚାଲନ୍ତୁ ଦେଖିବା ପାର୍ସଲ୍ କ'ଣ ଆସିଛି। ଚାଲନ୍ତୁ ଦେଖିବା କ'ଣ ପାର୍ସଲ୍ ଅଛି। ପାର୍ସଲ୍ ଭିତରେ କ'ଣ, ମୁଁ ବହୁତ ଗୁଡ଼ିଏ ଜିନିଷ ମଗେଇଥିଲି, ବାକି କ'ଣ ଆସିଛି ସେଇଟା ଆପଣମାନଙ୍କୁ ଆଗକୁ ଦେଖାଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ଦେଖିକି ଚାଲ। ଯାଇପାରିବନି। ହଁ, ଦିଅ, ମୋତେ ଦିଅ, ପାର୍ସଲଟା ମୋତେ ଦିଅ। ହଁ, ଚାଲ। Very good. ଚପଲ ଚପଲ ଜାଗା। ଦେଖିକି। ଅନବକ୍ସିଂ କରୁଛ? ହଉ। କ'ଣ ଦେଖାଉନ? ପର୍ସ ଦେଖେଇଲ, ଖୋଲୁନା। ହୁଁ, ଦିଟା ଖୋଲ, କାଢ଼ିକି ଦେଖେଇଲ। ୱାଓ! ହୁଁ, ବଢ଼ିଆ ହେଇଛି ନା? ଦେଖାଉନା ବାବା, ଦେଖ ଟିକେ। ଭଲ ଲାଗୁଛି ଏଇଟା। କଲା କଲର୍ ଆଣିନଥାନ୍ତି, ଆଉ କେଉଁ କଲର୍ ଆଣିଥାନ୍ତି? ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି। ତମେ ପିନ୍ଧୁଛ? ମୁଁ ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ପାର୍ସଲ୍ ଆସିଛି, ମାନେ ଗୋଟେ ବଢ଼ିଆ ସୁନ୍ଦର ଜୋତାଟେ ମଗେଇଥିଲି। ତ ଆପଣମାନଙ୍କୁ ସେ ଜୋତା କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣେଇବେ। ଏଇଠି ଦେଖନ୍ତୁ, ମୁଁ ରାତିର ଖାଇବା ପ୍ରିପେୟାର ଆସିଯାଇଛି। ତ ଏଇଠି ଦେଖନ୍ତୁ, ମୁଁ କୋବି ଗୁଡ଼ାକ ସବୁ ଗୁଡ଼ାକ ଖୋଲିକି ନେଇଯାଇଛି, କାହିଁକିନା ମୋତେ କିଛିଟା କୋବି ରଖିବାର ଥିଲା। ତ ମୁଁ ଅଧା କାଟିକି ରଖେନି, ଯେହେତୁ ମୋ ପାଖରେ ଫ୍ରିଜ୍ ନାହିଁ, ତ ମୁଁ କାଟିକି ରଖେନି, ଏମିତି ଗୋଟେ ଗୋଟେ କରିକି କାଢ଼ିଦିଏ, ଯାହାଫଳରେ କୋବିଟା ଯେଉଁ ରହିଥିବ, କୋବି ରଖିଦିଏ, ସେଇଟା ଫ୍ରେଶ୍ ରହିବ। ଏଠି ଦେଖନ୍ତୁ, କୋବି ଗୁଡ଼ାକୁ ମୁଁ ରୋଲ୍ ଭଳିଆ କରି କାଟି ନେଇଛି। ସବୁତକ କୋବି ଦେଖନ୍ତୁ କେମିତି ନୁଡ଼ୁଲ୍ସ ଭଳିଆ କାଟି ଦେଇଛି, ଆଉ ତା ସହିତ ଆଳୁ ବି କାଟି ଦେଇଛି। ଏଇଟା ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ନୁଡ଼ୁଲ୍ସ ଭଳିଆ କଟା ହେଇଛି। ଆଉ ମୋତେ ଏମିତି କାଟିଲେ ଭଲ ଲାଗେ ଦେଖିବା ପାଇଁକି। ଆଉ ଏଇଠି ଦେଖନ୍ତୁ, ତ ମୁଁ ବନଉଛି ବିନା ପିଆଜ ରସୁଣର କୋବି ତରକାରୀ, ଯେହେତୁ ଆଜି ଗୁରୁବାର ଅଛି, ତ ଏଇଟା ବିନା ପିଆଜ ରସୁଣର ବନିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ କଡ଼େଇରେ ତେଲ ନେଇଯାଇଛି। ତେଲରେ ଦେଇଦେଲି କଟା ଆଳୁ ଆଉ କୋବିକୁ, ତା ସହିତ ଟିକେ ଲୁଣ ଦେଇଦେଇଛି। ଲୁଣ ଦେଇଦେଇକି ଏଟାକୁ ଘୋଡ଼େଇକି ରଖିଦେଇଛି ସିଝିବା ପାଇଁ। ମୁଁ ଏଠି ପାଣି ଦେବିନି, କାହିଁକି ଯେହେତୁ ମୁଁ ଗୋଟେ ଗୋଟେ କରି ପତ୍ର କାଟିଥିଲି, ତ ପାଣି ଟିକେ ଅଧିକା ବାହାରିବ ଆଉ ସେଇଥିରେ ହିଁ କୋବିଟା ଆମର ସିଝିଯିବ। ତ କୋବିଟାକୁ ଛାଡ଼ି ଦେଇଛି ସିଝିବା ପାଇଁ। ଏପଟେ କୋବି ପାଇଁ ମସଲା ରେଡ଼ି କରିବା ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଅଦା ଆଉ କଞ୍ଚା ଲଙ୍କା, ଟମାଟୋ, ଧନିଆ, ଜିରା, ଆଉ ସେଥିରେ ଟିକେ ଦେଇଦେଇଛି ଗୋଲମରିଚ ଆଉ ଚକ୍ରଫୁଲ ଆଉ ଡାଲଚିନି। ବାସ୍, ଏତିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏପଟେ କୋବିଟା ବି ସିଝିକି ରେଡ଼ି ହେଇଯାଇଛି। ଚାଲନ୍ତୁ ବନେଇବା ତରକାରୀ। ତ ଏଇଠି ମୁଁ ତେଲ ନେଇଯାଇଛି, ତେଲରେ ଦେଇଦେଇଛି ଜିରା ଟିକେ। ଜିରା ଫୁଟିଗଲା ପରେ ସେଥିରେ ଦେଇଦେଇଛି ବଟା ମସଲା, ଯେଉଁ ଆମେ ଆଗରୁ ବାଟିକି ରଖିଥିଲେ। ମସଲା ଉପରେ ଟିକେ ହଳଦୀ ଦେଇଦେଇଛି, ଯେହେତୁ ମୁଁ ହଳଦୀ ବାଟିଲା ବେଳେ ୟୁଜ୍ କରେନି। ତ ଟିକେ ମସଲା କଷି ହେଇସାରିଲା ପରେ ଦେଖନ୍ତୁ, ଟିକେ ଟିକେ ତେଲ ବି ବାହାରିଲାଣି। ଆଉ ସେଥିରେ ମୁଁ ଦେଇଦେଲି କଟା ଧନିଆ ପତ୍ର, ଆଉ ଦେଇଦେଲି ଯେଉଁ ଫାଳେ ଟମାଟୋ ଆମେ କାଟିକି ଦେଇଥିଲେ ମସଲାରେ, ଆଉ ଏଇଠି ମୁଁ ରଖିଥିଲି ପକାଇବା ପାଇଁକି କଟା, ସେଇଟା ଦେଇଦେଇଛି। ସେଇଟା ଦେଇଦେଇକି ଟିକେ କଷି ଦେଇଛି। ଏଠି ଦେଖନ୍ତୁ, ମସଲାଟା ବି ବହୁତ ଭଲ ଭାବରେ କଷି ହେଇଯାଇଛି, ତେଲ ଗୁଡ଼ାକ ସବୁ ଗୁଡ଼ାକ ଛାଡ଼ିଗଲାଣି। ତ ଏଇଠି ଆମେ ଦେଇଦେବା ଆମର ଯେଉଁ ଆଗରୁ କାଟିକି ରଖିଥିଲେ ବନ୍ଧାକୋବି ଆଳୁ ସିଝା, ସେଇଟା ଦେଇଦେଇକି ଟିକେ ଭଲସେ କଷିଦେବା। କଷିଦେଲା ପରେ ସେଥିରେ ଟିକେ ଜଳ ଦେଇଦେବା। ଜଳ ଦେଇ ସାରିଲା ପରେ ସେ ଭଲସେ ସିଝିଯିବ। ସିଝିଲା ପରେ ତା ଦେହରେ ଟିକେ କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବା। କଟା କଞ୍ଚା ଲଙ୍କା ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଯେହେତୁ ମୁଁ ଗରମ ମସଲା ଆଗରୁ ବାଟି ଦେଇଥିଲି, ଏଠି ଗରମ ମସଲା କିଛି ଦେଉନି ପଛରେ, ତ ଆପଣ ଚାହିଁଲେ ଟିକେ ଦେଇ ବି ପାରିବେ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି, ବହୁତ ହି ୟମି ବନ୍ଧାକୋବି ତରକାରୀ, ମାନେ ବିନା ପିଆଜ ରସୁଣ। ଚାଲନ୍ତୁ ଏବେ ସର୍ଭ କରିବା। ମୁଁ ସ୍ୱାମୀଙ୍କୁ ଦେଇଦେବି, ତାପରେ ମୁଁ ଖାଇବି। ଏଇଟା ମୁଁ ସ୍ୱାମୀଙ୍କ ପାଇଁ ବାଢ଼ୁଛି। ପୁଅକୁ ରୋଷେଇ କଲାବେଳେ ମୁଁ ଖୁଆଇ ଦେଇଥିଲି ତାକୁ। ମୁଁ ସେଇଆ ହିଁ ସବୁବେଳେ କରେ, ରୋଷେଇ କଲାବେଳେ ତାକୁ ଖାଇବାକୁ ଦେଇଦିଏ। ଏଠି ଦେଖନ୍ତୁ, ସ୍ୱାମୀଙ୍କ ପାଇଁ ବାଢ଼ିଦେଲି ରୁଟି ଆଉ ଡାଲି ବି ବନେଇଥିଲି, ତା ସହିତ ଦେଇଦେବି ବନ୍ଧାକୋବି ତରକାରୀ। ତ ଆଜିର ଖାଇବାଟା ବହୁତ ହି ଟେଷ୍ଟି ଥିଲା ସତରେ। ବିନା ପିଆଜ ରସୁଣ ମାନେ ଖାଇବା ଟେଷ୍ଟି ନିଶ୍ଚିନ୍ତ ରୂପେ। ମୋତେ ତ ବିନା ପିଆଜ ରସୁଣର ସବୁ ଖାଇବା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ତ ମୋ ଖାଇବା ଏନ୍ଜୟ କଲି ଆଉ ମୋ ଫ୍ୟାମିଲି ବି ମୋ ଏନ୍ଜୟ କଲେ। ତ ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।